ହୋଇଛି ଜାତୀୟ ମହିଳା ବ୍ୟବସାୟ ମେଳା 2.0। ଅଧିକରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ। ମହିଳାଙ୍କୁ ନାରୀ ଶକ୍ତିର ମହୋତ୍ସବ କହିଲେ ମୁଖ୍ୟମନ୍ତ୍ରୀ। ୫ ଦିନରେ ୫ କୋଟି ଟଙ୍କାର ହୋଇପାରେ ବ୍ୟବସାୟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଜାତୀୟ ମହିଳା ବ୍ୟବସାୟ ମେଳା 2.0। ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ପକ୍ଷରୁ ଏମ୍ଏସ୍ଏମ୍ଇ ଡିଏଫ୍ଓ କଟକର ସହଯୋଗରେ ଆୟୋଜିତ ହୋଇଛି ଏହି ବିଶାଳ ମେଳା। 30 ଏପ୍ରିଲରୁ 4 ମଇ ପର୍ଯ୍ୟନ୍ତ, ଅର୍ଥାତ୍ ୫ ଦିନ ଧରି ଚାଲିବ ଏହି ମେଳା, ଯେଉଁଥିରେ ୫ କୋଟି ଟଙ୍କାର ବ୍ୟବସାୟ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପରିବର୍ତ୍ତନକାରୀ ସମାବେଶ ମହିଳା ଉଦ୍ୟୋଗ, ଏମ୍ଏସ୍ଏମ୍ଇ ବିକାଶ ଏବଂ ଦକ୍ଷତା ବୃଦ୍ଧିର ସମନ୍ୱୟକୁ ଏକାଠି କରି ଅଧିକରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଉଦ୍ୟୋଗୀ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ନାରୀ ଶକ୍ତିର ମହୋତ୍ସବ କହି ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକଶିତ ଓଡ଼ିଶା ଗଠନ ନେଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ମହିଳାମାନେ ସେଥିରେ ସହଯୋଗ କରିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳାମାନଙ୍କର ଯେଉଁ ବାଣି ଇଏ ମାନେ ବିଜନେସ୍ ମେଳା ଯେଉଁ ଏଠି ଆରମ୍ଭ ହେଇଛି, ଇଏ ବହୁତ ସୁନ୍ଦର ଭାବରେ ୟାକୁ ଆୟୋଜନ କରାଯାଇଛି। ଆମର ଯେଉଁ ମହିଳା ଭଉଣୀମାନେ, ମାନେ ଭଉଣୀମାନେ ଯେଉଁ ଉଦ୍ୟୋକ୍ତା ହେଇକରି ଯେଉଁ କାମ କରିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ମହିଳାମାନଙ୍କର ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ସେମାନେ ଉଦ୍ୟୋଗୀ ବନିବାର ପ୍ରକ୍ରିୟାକରଣକୁ ସଫଳ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଆଜି ପ୍ଲାଟଫର୍ମ ହେଇଯାଇଛି। ଏବଂ ଆଜି ଆମେ ଯାହା ଦେଖିଲୁ, ତାର ବାସ୍ତବତା ଆଜି ସେମାନେ ଯେଉଁ ଦେଉଛନ୍ତି, ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଏବଂ ଆମର ମଧ୍ୟ ଭରସା ରହୁଛି ଯେ ମହିଳାମାନଙ୍କର ଦ୍ୱାରା ଓଡ଼ିଶାରେ ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ସେମାନଙ୍କର ବିନା କଳ୍ପନା କରାଯାଇ ନପାରେ।
ଏଇଟା ଆମର ବହୁତ ସୌଭାଗ୍ୟର ବିଷୟ ଯେ ଆଜି ମୁଖ୍ୟମନ୍ତ୍ରୀ ଆସିକି ଇନଭେକ୍ ନ୍ୟାସନାଲ୍ ବିଜନେସ୍ ମେଳା 2.0 ଉଦ୍ଘାଟନ କଲେ। This is itself a testament that ସେ ମହିଳା ଉଦ୍ୟୋଗୀଙ୍କୁ ସପୋର୍ଟ କରନ୍ତି ଆଣ୍ଡ ସବୁ ସେକ୍ଟରର ମହିଳା ଉଦ୍ୟୋଗୀଙ୍କୁ ସପୋର୍ଟ କରନ୍ତି। ଆଜିଠୁ ଆମର ବିଜନେସ୍ ମେଳାଟା ଅଫିସିଆଲି ଓପେନ୍ ହେଲା। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ଆଉ ଏଇଟାକୁ ଆହୁରି ସକ୍ସେସଫୁଲ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ ଆମ ମହିଳା ଉଦ୍ୟୋଗୀମାନେ କ'ଣ ଷ୍ଟଲ୍ସ ଲଗେଇଛନ୍ତି, କ'ଣ ବେପାର କରୁଛନ୍ତି ଆଉ ଆପଣଙ୍କ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ନାନା ପ୍ରକାର ବ୍ୟଞ୍ଜନ ବି ଅଛି। ଆଉ ଆସନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ବିଜନେସ୍ ମେଳା ଏନ୍ଜୟ କରିକି ଯାଆନ୍ତୁ।
250 ଷ୍ଟଲ୍ ଅଛି, ବିଭିନ୍ନ ସେକ୍ଟରରୁ ଅଛି, ଏମ୍ଏସ୍ଏମ୍ଇରୁ ଅଛି, ଫ୍ୟାସନ୍ରୁ ଅଛି, ଏଡୁକେସନ୍ରୁ ଅଛି, ରିଅଲ୍ ଏଷ୍ଟେଟ୍ରୁ ଅଛି। ଏ ମେଳା ଦ୍ୱାରା ଆମେ ବିକଶିତ ଓଡ଼ିଶା 2036ର ଯେଉଁ ସ୍ୱପ୍ନ ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଥିରେ କେମିତି ନାରୀମାନେ ବି ସେଇ ସ୍ୱପ୍ନକୁ ପୂର୍ଣ୍ଣ କରିବାରେ ଭାଗିଦାରୀ ହେବେ, ସେଇଟା ପାଇଁ ଆମେ ଏ ମେଳା କରିଛୁ। ମହିଳାମାନେ ସେଇ ସ୍ୱପ୍ନରେ ଭାଗ ହୁଅନ୍ତୁ ବା ଓଡ଼ିଶା ରାଜ୍ୟର ଅର୍ଥନୀତିରେ କେମିତି ଭାଗୀଦାରୀ ହୁଅନ୍ତୁ। ଆଉ ଏ ମେଳାରେ ଆପଣ ଭଲ ଭଲ ଫୁଡ଼୍ ଅପସନ୍ସ ବି ଅଛି, ଫୁଡ଼୍ କୋର୍ଟ ଅଛି, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଆପଣଙ୍କ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ ଜାଗା ଅଛି।
ଉଦ୍ୟମୀ ମହିଳା ନିଜ ନିଜ ଷ୍ଟଲ୍ ଲଗାଇଛନ୍ତି ଏହି ବିଜନେସ୍ ମେଳାରେ। କାହାର ହାତ ତିଆରି ଶାଢ଼ୀ ତ ଆଉ କିଏ ଲଗାଇଛି ଅର୍ଣ୍ଣାମେଣ୍ଟସ୍। ଭଳିକି ଭଳି ବିଭିନ୍ନ ଡିଜାଇନର ପୋଷାକ ମଧ୍ୟ ରହିଛି, ଯାହା ମହିଳାଙ୍କୁ ବେଶ୍ ଆକୃଷ୍ଟ କରୁଛି। ଶାଢ଼ୀର କ୍ୱାଲିଟି ଯେମିତି, ତାର ଦାମ ମଧ୍ୟ ସେଭଳି ରହିଛି। ହ୍ୟାଣ୍ଡମେଡ୍ କାରିଗରୀକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଛି। ସେହିଭଳି ପିଲାମାନଙ୍କ ପାଇଁ ହ୍ୟାଣ୍ଡମେଡ୍ ଖେଳନା ସହ ଖାଦ୍ୟର ମଧ୍ୟ ପସରା ମେଲିଛି।
ମୁଁ ରେଜିନ୍ ହ୍ୟାଣ୍ଡକ୍ରାଫ୍ଟେଡ୍ ଆଇଟମ୍ସ ବନାଏ, ହୋମ୍ ଡେକର୍ ଆଇଟମ୍ସ ଆଉ କାଉଣ୍ଟର ଟେବଲ୍ ସବୁ ଜିନିଷ, ଷ୍ଟାର୍ଟିଂ ଫ୍ରମ୍ କି ଚେନ୍ସ ହଉ, ଜୁଏଲାରୀ ହଉ ୟା କିଛି ବି, ଇଭେନ୍ ଫର୍ଣ୍ଣିଚର୍ସ ହଉ, ସେଇଟା ବି ମୁଁ ବନାଏ। ୱିମେନ୍ ଆମକୁ ବି ସେ ଜିଲ୍ ଥାଏ କି ନାଇଁ, ଏଭ୍ରି ଟାଇମ୍ ଆମେ ମାନେ ହଜବେଣ୍ଡ ନାଁକୁ ଜାଣି ଯାଉଛୁ, ପାପା ନାଁରେ ଜାଣି ଯାଉଛୁ। ଏବେ ନିଜର ନାଁ ହେଇକି, ନିଜ ଗୋଡ଼ରେ ଠିଆ ହେଇକି we are running a full fledged women business. ତ ଆମେ ଏତେ ଖୁସି କି କାଲି ଯେବେ ଚିଫ୍ ମିନିଷ୍ଟର ସର୍ ବି ଆସିଥିଲେ, ସେ ବି କହିଥିଲେ କି ସେ ଷ୍ଟାର୍ଟ କରିଥିଲେ 30 ଷ୍ଟଲ୍ସ ଦେବା ପାଇଁ MSME related କି ୱିମେନ୍ ଅଣ୍ଟରପ୍ରିନର୍ସ। ଆଜି ଆମେ 250 ୱିମେନ୍ ଅଛୁ and we are still growing accordingly also.
INWC ଜାତୀୟ ମହିଳା ବ୍ୟବସାୟ ମେଳା 2.0ରେ ମହିଳାମାନେ ଖାଲି ବିଜନେସ୍ କରୁନାହାନ୍ତି, ବରଂ ନିଯୁକ୍ତି ମଧ୍ୟ ସୃଷ୍ଟି କରୁଛନ୍ତି। ତେବେ ଆଗକୁ ମହିଳା ଉଦ୍ୟୋଗୀ ପାର୍କ ହେବ ବୋଲି ମିଳିଛି ପ୍ରତିଶ୍ରୁତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ର, ହେମନ୍ତ ସେଠୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।